Hi guys, welcome back to new vlog. ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲାର ପଞ୍ଚଭୂତି ଗ୍ରାମରେ। ଆଜି ମୁଁ ଏମିତି ଏକ ମନ୍ଦିର ଆପଣମାନଙ୍କୁ ନେଇକି ଯିବି, ଯେଉଁଠାରେ କି ଦେବୀ ମା ଅଛନ୍ତି କିନ୍ତୁ ମନ୍ଦିର ନାହିଁ। ଡିଷ୍ଟାନ୍ସ ପଞ୍ଚଭୂତିରୁ 1 କିଲୋମିଟର, ଜଗନ୍ନାଥ ପ୍ରସାଦରୁ 14 କିଲୋମିଟର। ଏହି ମନ୍ଦିରରେ ମା ଠଙ୍ଗୁଣୀ ଦେବୀ ଗୋଟିଏ ଗଛର କୋରଡ଼ ଭିତରେ ଲୁଚି ରହି ପୂଜା ପାଆନ୍ତି। ଆସନ୍ତୁ ଦେଖିବା ମା ଠଙ୍ଗୁଣୀ ଦେବୀଙ୍କ ପୀଠର ଦୃଶ୍ୟ କିପରି ରହିଛି। ଆମେ ଆସି ପହଞ୍ଚି ଯାଇଛୁ ମା ଠଙ୍ଗୁଣୀ ଦେବୀଙ୍କ ପୀଠ ନିକଟରେ। ଦେଖନ୍ତୁ ମା ଠଙ୍ଗୁଣୀ ଦେବୀଙ୍କ ପୀଠ ଚାରିପାର୍ଶ୍ୱର ଦୃଶ୍ୟ। ମା ଠଙ୍ଗୁଣୀ ଦେବୀ ଗଛର ଗୋଟିଏ କୋରଡ଼ ଭିତରେ ଲୁଚି ରହିଛନ୍ତି। ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ମା ଠଙ୍ଗୁଣୀ ଦେବୀଙ୍କ ମନ୍ଦିର ଗେଟ୍ଟି ଏହିପରି ଭାବରେ ରହିଛି। ଏଠିକା ଲୋକମାନେ ମାଙ୍କୁ ପ୍ରତିଜ୍ଞା ଦେବୀ ବୋଲି ମାନନ୍ତି। ମାଙ୍କ ପାଖରେ କରିଥିବା ସବୁ ମାନସିକ ପୂରଣ ହୁଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଆସନ୍ତୁ ମାଙ୍କ ଦର୍ଶନ କରିବା।